ରାଉରକେଲା ଷ୍ଟିଲ ମଜଦୁର ୟୁନିୟନର ନିର୍ବାଚନୀ ଇସ୍ତାହାର ଘୋଷଣା। ଆସନ୍ତା ନଭେମ୍ବର 15 ତାରିଖରେ ହେବାକୁ ଥିବା ଇସ୍ପାତ କାରଖାନାର ସ୍ୱୀକୃତି ନିର୍ବାଚନରେ ଏଆଇଟିୟୁସି ସମ୍ବନ୍ଧିତ ରାଉରକେଲା ଷ୍ଟିଲ ମଜଦୁର ୟୁନିୟନ ହାତୁଡ଼ି ଚିହ୍ନରେ ନିର୍ବାଚନ ଲଢୁଛି। ଏଥିପାଇଁ ତାର ନିଜସ୍ୱ କାର୍ଯ୍ୟାଳୟ ସେକ୍ଟର 5ଠାରେ ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଇସ୍ତାହାର ଅନୁଯାୟୀ କାରଖାନାର ଉତ୍ପାଦନ ଓ ଉତ୍ପାଦକତା ଭିତରେ ମାସିକ ଇନସେଣ୍ଟିଭ ରିୱାର୍ଡ, କ୍ୟୁବିଏମ୍ଏସ୍ ଓ ସିବିଏମ୍ଏସ୍ ବୋନସ ରାଶିର ସଂଶୋଧନ ଓ ତୁଳନାତ୍ମକ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯିବ। ଖାଲି ପଡ଼ିଥିବା ଓ ଅବସର ପରେ ସେହି ଘରକୁ ଅଗ୍ରାଧିକାର ଭିତ୍ତିରେ କର୍ମଚାରୀଙ୍କ ପରିବାରକୁ ଏକ ନିର୍ଦ୍ଦିଷ୍ଟ ସିକ୍ୟୁରିଟି ମନି ଦେଇ ଲିଜ୍ ସୂତ୍ରରେ ଯୋଗାଇ ଦେବା ପାଇଁ ପ୍ରୟାସ କରିବା। ଚାକିରି ଅବଧି ଭିତରେ କର୍ମଚାରୀଙ୍କର କୌଣସି କାରଣରୁ ମୃତ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ପରିବାର ଜଣକୁ ନିଃସର୍ତ୍ତ ଚାକିରି ଦେବା। କାରଖାନା ପରିଚାଳିତ ଆଇଜିଏଚ୍ରେ ଅଭିଜ୍ଞ କାର୍ଡିଓଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି ଡାକ୍ତର ସମେତ ନର୍ସ, ଟେକ୍ନିସିଆନ ପଦବୀ ପୂରଣ ସହିତ ସାନିଟେସନ ବ୍ୟବସ୍ଥା ଠିକ୍ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବା। ଶିକ୍ଷାଗତ ଯୋଗ୍ୟତା ଆଧାରରେ ଡିପ୍ଲୋମା ଯନ୍ତ୍ରୀମାନଙ୍କୁ ଜୁନିୟର ଇଞ୍ଜିନିୟର ପଦବୀ ଦେବା। ଏକ ବର୍ଷର ବ୍ୟବହୃତ ପୁରୁଣା ଛିଣ୍ଡା ସୁରକ୍ଷା ଜୋତା ଫେରସ୍ତକୁ ବନ୍ଦ କରିବା। କ୍ୟାଟେଗୋରୀ ଅନୁଯାୟୀ କ୍ୱାର୍ଟର୍ସ ଗୁଡ଼ିକର ବିଜୁଳି ଦେୟ ସମାନ କରିବା ଏବଂ 200 ୟୁନିଟ୍ ବିଜୁଳି ଛାଡ଼ କରିବା। ଠିକା ଶ୍ରମିକଙ୍କ ପାଇଁ ସାରା ସେଲ୍ରେ ଏକ ମଜୁରୀ ନୀତିର ପ୍ରଚଳନ କରିବା। ବରିଷ୍ଠ କର୍ମଚାରୀଙ୍କ ପାଇଁ S12 ଗ୍ରେଡ୍ରେ ପ୍ରବର୍ତ୍ତନ କରିବା। ଫେଷ୍ଟିଭାଲ ଅଗ୍ରିମ 5,000 ଟଙ୍କାରୁ 25,000କୁ ବୃଦ୍ଧି କରିବା। ଇସ୍ପାତ ଶ୍ରମିକଙ୍କ ପାଇଁ ବିଭିନ୍ନ ସେକ୍ଟରରେ ଥିବା କମ୍ୟୁନିଟି ସେଣ୍ଟରକୁ ଆଧୁନିକୀକରଣ କରି କେବଳ ଶ୍ରମିକଙ୍କ ସ୍ୱାର୍ଥରେ ବ୍ୟବହାର କରିବା। ଟ୍ରେନିଂ ସମୟରେ କର୍ମଚାରୀଙ୍କ ପିତାମାତାକୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରାଯାଇଛି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରୟାସ କରିବା। ରାତ୍ରିକାଳୀନ ଡ୍ୟୁଟି ଆଲାଉନ୍ସ 90 ଟଙ୍କାରୁ 200 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରିବା। ଅଧିକାରୀଙ୍କ ଭଳି ବାର୍ଷିକ କାଜୁଆଲ ଲିଭ୍ 10 ଦିନରୁ 15 ଦିନ, ଇଏଲ୍ 12 ଦିନରୁ 30 ଦିନ ଏବଂ ଆର୍ଏଚ୍ 6 ଦିନରୁ 10 ଦିନ କରିବା ପାଇଁ ପ୍ରୟାସ କରିବା। ଏହି ବୈଠକରେ ଏଆଇଟିୟୁସିର ସର୍ବଭାରତୀୟ ସମ୍ପାଦକ କମରେଡ ବିଦ୍ୟାସାଗର ଗିରି, ବୋକାରୋ କାରଗାର ୟୁନିୟନର ରମେଶ୍ୱର ପ୍ରସାଦ ସିଂ, ରାଉରକେଲା ଷ୍ଟିଲ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସେଠୀ, ଏଆଇଟିୟୁସି ଆରଏସ୍ଏମ୍ୟୁର ସଭାପତି ପଶୁପତିନାଥ ଚଟାର୍ଜୀ, ସହ ସମ୍ପାଦକ ନୀଳମାଧବ ସାହୁ, ଉପସଭାପତି ରମାନାଥ ପବ୍ରତ, କାର୍ଯ୍ୟକାରୀ ସଭାପତି କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।